ହାଇ, ହ୍ୟାଲୋ ଏଭ୍ରିୱାନ୍। ଆଗକୁ ଆସୁଛି ଭାଦ୍ରବ ମାସ। ତ ଭାଦ୍ରବ ମାସ ଆସୁଛି ଯେହେତୁ ଆମର ତ ଖୁଦୁରୁକୁଣୀ ଓଷା ହେବ। ତ ଖୁଦୁରୁକୁଣୀ ଓଷା ଆମର ମାନେ ପୁନେଇ ପୂର୍ବରୁ ଗୋଟେ ପାଳି କରାଯାଏ, ମାନେ ପୁନେଇ ପରେ ଯେଉଁଟା କରାଯାଏ ସେଟାକୁ ମିଶାଇ ଚାରି ପାଳି। ତ ଆମେ ପୁନେଇ ପୂର୍ବରୁ କଲେ ପାଞ୍ଚ ପାଳି ହେଉଛି। ତ ଆମର ରାତି ପାଇଲେ ଖୁଦୁରୁକୁଣୀ ଓଷା ହେବ। ଶ୍ରାବଣ ମାସ ତ ଏବେ ଚାଲିଛି, ତ ଖୁଦୁରୁକୁଣୀ ଓଷା କରିବୁ। ତ ଏଇଠି ସବୁ ପୋଛାପୋଛି ଚାଲିଛି। ଝିଅମାନେ ଆସିକି ଆମେ ମିଟିଂ ଫିଟିଂ କରିକି ପୂଜାପୂଜି କରିବା ପାଇଁକା, ତ ମିଟିଂ ସାରିକି ଏବେ ଯାଉଛୁ। ତ ଆଜି ହେଉଛି ନେକ୍ସଟ ଡେ। ତ ଆଜି ଖୁଦୁରୁକୁଣୀ ଓଷା ଆମର ଫାର୍ଷ୍ଟ ଷ୍ଟାର୍ଟ ହେଉଛି। ତ ଝିଅମାନେ ଆମେ ସଜବାଜ ହେଇକି ଚାଲି ଆସିଛୁ ବାଲୁଙ୍କା ପୂଜା କରିବା ପାଇଁକା। ତ ଚାଲ ଏବେ ଯିବା ବାଲୁଙ୍କା ପୂଜା କରି, ତାପରେ ହେବ ଆମର ଆସିକି ମା ମଙ୍ଗଳାଙ୍କ ପାଖରେ ପୂଜା ହେବ। ଦେଖନ୍ତୁ, କାଦୁଅରେ ପଶି ପୁଷାକି ଆମେ ଯାଉଛୁ ଭାଇମାନଙ୍କ ପାଇଁ ପୂଜା କରିବା ପାଇଁ। ଆଉ ଚାଲ ଏବେ ଯିବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏଇଠି ଆମର ବାଲୁଙ୍କା ପୂଜା ହେଉଛି। ବାଲୁଙ୍କା ପୂଜା ସରିଲେ ତାପରେ ଆମେ ଯିବୁ ମା ମଙ୍ଗଳାଙ୍କ କତିକି, ମା ମଙ୍ଗଳାଙ୍କ ପାଖରେ ପୂଜା କରିବୁ। ଆଉ ତାପରେ ଯିବୁ ଆମେ ଘରେ, ମା ମଙ୍ଗଳାଙ୍କ ମୂର୍ତ୍ତି ଅଛି, ତ ମୂର୍ତ୍ତି ପୂଜା କରିବୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏମିତି ଆଗକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ପୁଣି ଥରେ ମୁଁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏଇଠି ଆମର ପୂଜା ସରିଲା। ସମସ୍ତେ ପୂଜା ସାରିକି ସିନ୍ଦୁର ଲଗାଉଛନ୍ତି ଆଉ ମାଆଙ୍କ ପାଖରେ ଆଜି
କଣ କରିବୁ?
ଆଗ।